ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଯାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ନିତା। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ କନ୍ଦାଜୁରି ଗ୍ରାମର ଫଗୁନ ବେହେରାଙ୍କ ଝିଅ ନିତା ବେହେରା 484 ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହ ଲୋଇସିଂହା ବ୍ଲକ ଟପ୍ପର ହୋଇଛନ୍ତି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିତା ସଫଳତା ପାଇଥିବାରୁ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। ଭବିଷ୍ୟତରେ ଭଲ ଅଧ୍ୟାପିକା ହେବାର ଲକ୍ଷ୍ୟ ରଖିଛନ୍ତି ନିତା। ହେଲେ ଘରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଝିଅର ଉଚ୍ଚଶିକ୍ଷାକୁ ନେଇ ଚିନ୍ତାରେ ଅଛନ୍ତି ନିତାଙ୍କ ବାପା ଫଗୁନ ବେହେରା। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ କନ୍ଦାଜୁରି ଗ୍ରାମର ଫଗୁନ ବେହେରା ଝିଅ ନିତା ଓ ପୁଅ ନୀଳମାଧବଙ୍କୁ ନେଇ ତାଙ୍କର ଛୋଟ ପରିବାର। ଫଗୁନ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ଝିଅ ନିତା ହେଉଛନ୍ତି ଜଣେ ମେଧାବୀ ଛାତ୍ରୀ। ସେ ନବମ ଶ୍ରେଣୀ ପଢ଼ୁଥିବା ବେଳେ ମାଙ୍କୁ ହରାଇଥିଲେ। ପାରିବାରିକ ଜଞ୍ଜାଳ ସତ୍ତ୍ୱେ ନିତା ପାଠପଢ଼ା ଜାରି ରଖି ମାଟ୍ରିକ ପରୀକ୍ଷାରେ 71% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ସେପଟେ ପରିବାରରେ ଆର୍ଥିକ ସମସ୍ୟା ଥିବାରୁ ସେହି ସମୟରେ ପରିବାର ଲୋକେ ନିତାଙ୍କୁ ଯୁକ୍ତ 2 କଳାରେ ନାମ ଲେଖାଇବା ପାଇଁ କହିଥିଲେ। ହେଲେ ଯୁକ୍ତ 2ରେ ବିଜ୍ଞାନ ପଢ଼ିବା ପାଇଁ ନିତା ଜିଦ୍ ଧରିଥିଲେ। ଝିଅର ଇଚ୍ଛାଶକ୍ତି ଆଗରେ ଶେଷରେ ହାର ମାନି ବାପା ଫଗୁନ ଧାର କରଜ କରି ଲୋଇସିଂହା ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ତାଙ୍କ ନାମ ଲେଖାଇଥିଲେ। ବାପା କାମ କରିବାକୁ ଗଲେ ନିତା ରୋଷେଇ କରି ତାଙ୍କ ଭିନ୍ନକ୍ଷମ ଭାଇଙ୍କର ଯତ୍ନ ନିଅନ୍ତି। ଏତେ ସବୁ ଅସୁବିଧା ଭିତରେ ବି ନିତା ପ୍ରମାଣ କରି ଦେଖାଇଦେଲେ, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ସେପଟେ ନିତାଙ୍କର ଉଚ୍ଚଶିକ୍ଷା ଅଭିଳାଷ ଥିବାବେଳେ ଆର୍ଥିକ ସମସ୍ୟା ପ୍ରତିବନ୍ଧକ ସାଜିଥିବାରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ସେ ଅନୁରୋଧ କରିଛନ୍ତି।
ମୋର୍ ନାଁ ହଉଛେ ନିତା ବେହେରା। ମୁଇଁ ଲୋଇସିଂହା କଲେଜରେ ପଢ଼ୁଥିନି। କାଲି ଆମର୍ ରେଜଲ୍ଟ ବାହାରିଛେ। ମୋର୍ 484 ମାର୍କ ରଖିଛେ, 80% ଆସିଛେ ଆଉ କଲେଜରେ ହାଇଏଷ୍ଟ ଆସିଛେ ସବକର୍ନୁ। ଆଉ ମୁଇଁ ବହୁତ ଖୁସି ଅଛେ।
ଖୁସି ତ ଅଛ ରେଜଲ୍ଟରେ, କିନ୍ତୁ ଆମେ ଶୁଣବାର୍କେ ପାଇଛୁ ତୁମର ମା 2018ରୁ ଖରାପ ହେଇଗଲେନ। ତାର୍ ସତ୍ତ୍ୱେ ବି ତୁମେ ରନ୍ଧାବଢ଼ା କରିକିରି ପାଠ ପଢ଼ିଛ। ଇ ଉପରେ କାଣା?
ହଁ, ବହୁତ ମ୍ୟାନେଜ୍ କରିକିରି ପଢ଼ିଛେଁ ରାନ୍ଧି ରାନ୍ଧି।
ତମକେ କିଏ ସପୋର୍ଟ ଦଉଥିଲେ ପଢ଼ବାର୍ ଲାଗି?
ମୋର୍ ବାପା।
ଟ୍ୟୁସନ୍ ପଢ଼ୁଥିଲ?
ହଁ, ଟ୍ୟୁସନ୍ ବି ଯାଉଥିନି।
ଦିନକୁ କେତେ ଘଣ୍ଟା ପାଠ ପଢ଼ୁଥିଲ ଘରେ?
4-5 ଘଣ୍ଟା। ମୋର୍ ବାପା ଚାଷ୍ କରସନ୍ ଆଉ ଯେ ମୁଇଁ ବହୁତ କଷ୍ଟେ ପାଠ୍ ପଢ଼ିଛେଁ। ବହୁତ ପରିଶ୍ରମ କରିକିରି ମୋର୍ ବାପା ପଇସା କମାସନ୍ ଆଉ ଗାଏ ବି ଚରାସନ୍। ସରକାର ତରଫରୁ ଯଦି କିଛି ସୁବିଧା ସୁଯୋଗ ମିଲ୍ବା ବେଲେ ମୁଇଁ ଆଗ୍କେ ପଢ଼ବାର୍ ଲାଗି ଚାହେମି।
ଭବିଷ୍ୟତରେ କାଣା କରବାର୍କେ ଚାହୁଁଛ?
ଭବିଷ୍ୟତରେ ମତେ ଲେକ୍ଚରର୍ ହେବାର୍ ଅଛି।
ପରିଚୟ ଟିକେ ଦେବେ।
ମୋର୍ ନାଁ ଉମାକାନ୍ତ ବେହେରା, ଗାଁ ହେଉଛି କନ୍ଦାଜୁରି, ଲୋଇସିଂହା ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆପଣଙ୍କର ଭଉଣୀ +2 କଲେଜ ଟପର ହେଇଛନ୍।
ହଁ।
ସେ ଉପରେ ଆପଣ କାଣା କହିବେ?
ମୋତେ ବହୁତ ଖୁସି ଲାଗୁଛେ ଆଉ ବହୁତ ଇଟା ଗର୍ବର ସହିତ କହୁଛେ, ମୋର୍ ଭଉଣୀ ଆଜି ଲୋଇସିଂହା କଲେଜରେ ଟପର୍ ହେଇଛେ, ବହୁତ ଖୁସି ଲାଗୁଛେ। ଆଉ ସରକାରକୁ ଟିକେ ଅନୁରୋଧ କରୁଛେଁ, ଗଭର୍ଣ୍ଣମେଣ୍ଟକେ ଟିକେ ଅନୁରୋଧ କରୁଛେଁ ହାତ ଯୋଡ଼ିକିରି ଯେ ମୋର୍ ଭଉଣୀର ଟିକେ ସେ ସହଯୋଗ ସାହାଯ୍ୟତା କଲେ ସେ ବହୁତ ଆଗକେ ଯିବା ଆଉ ସେ ଭବିଷ୍ୟତରେ ଲେକ୍ଚର ହେବାର୍କେ ଚାହୁଁଛେ।
କାଣା ଅସୁବିଧା କାଣା ଅଛି?
ଅସୁବିଧା ବେଲେ ଆମେ ଗୋଟେ ବହୁତ ଗରିବ ପରିବାର। ସେ ଗରିବ ସତ୍ତ୍ୱେ ଆମେ ଏତେ ଆଗକେ ପଢ଼ାବାର୍କେ ଅସୁବିଧା, ସେଥିର୍ଲାଗି କିଛି ଗଭର୍ଣ୍ଣମେଣ୍ଟରୁ ହେଲ୍ପ ଚାହୁଁଛେ। ଆଉ ସେ ବହୁତ ଯେହେତୁ ମେଟ୍ରିକରେ ବି ଫାର୍ଷ୍ଟ କ୍ଲାସ୍, +2ରେ ବି ଫାର୍ଷ୍ଟ କ୍ଲାସ୍, ସେ ଆଗକେ ତାର୍ ଟ୍ୟାଲେଣ୍ଟ ବି ଅଛି, ସେ ଆଗକେ ପଢ଼ି ପାରବା। ଲେକିନ୍ ପଇସା ପତ୍ର ଆର୍ଥିକ ସ୍ଥିତି ଟିକେ ଠିକ୍ ନି ଥିବାରୁ ସେ ଆମେ ଟିକେ ଚିନ୍ତାରେ ପଶି ଯାଉଛୁ। ସେ ଫେର୍ ବି ଇଚ୍ଛାଟା ଅଛେ ତାର୍, ଯେହେତୁ ସେ ପଢ଼ବାର୍କେ ଆଗକେ ବହୁତ ଚାହୁଁଛେ। ଗଭର୍ଣ୍ଣମେଣ୍ଟ, ଜିଲ୍ଲାପାଳ, କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛେ, ସେ ଟିକେ କିଛି ସାହାଯ୍ୟ କରିଲେ ସେ ଆଗକେ ବଢ଼ି ପାରବା।
ମୋର୍ ନାଁ ଫଗୁନ ବେହେରା, ଗାଁ କନ୍ଦାଜୁରି, ଲୁସିଙ୍ଗା ଏଇଟା ବ୍ଲକ ଲୋଇସିଂହା, ଜିଲ୍ଲା ବଲାଙ୍ଗୀର। ମୁଇଁ ମେଟ୍ରିକରେ ଆମ ନୁନି ବି ଫାର୍ଷ୍ଟ କ୍ଲାସ୍ ପାଇଥିଲା ଆରୁ କଲେଜ ଏଇଟା କଲେଜରେ ବି ଫାର୍ଷ୍ଟ କ୍ଲାସ୍ ପାଇଛେ। ବୋଇଲେ ମୁଇଁ ପଢ଼ାବାର୍କେ ଆଗ୍କେ ମୋର୍ ବି ଇଚ୍ଛା ଅଛି ଯେ ଆମର୍ ତ ଘରର୍ ବି ବହୁତ ଅସୁବିଧା, ବୋଇଲେ ସରକାରରୁ କିଛି ସହାୟତା ମିଲ୍ବା ବୋଲି ମୋର୍ ଆଶା।
ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.